ନମସ୍କାର। ଆଜି ଆସୁନ୍ କୁରେଫୁଲ ଟିଭିରେ ମେଣ୍ଢା ଚାଷ ବାବଦକେ ଜାନମା। ଯତନ ଯାତନ କରିକିରି ଭଲ ହିସାବରେ ଯଦି ମେଣ୍ଢା ଚାଷରେ ଆମେ ଟିକେ ସମୟା ଦେଇ ପାରୁଛୁ ବୋଇଲେ ଖୁବଟେ ସବୁ ଲାଭ ରହିଛେ। ଅନେକଟେ ଆମର ଭାଇମାନେ ମେଢ଼ି ଚାଷ କରିକିରି ଖୁବଟେ ସବୁ ଲାଭ ବି ପାଇଥିସନ୍। ଆସୁନ୍ ତାହାକୁ ବି ପଚରାମା ଖୁବଟେ କଥା। ଠିକ ଭାବେ ଯଦି ଯତନ ଯାତନ କରା ହଉଛେ, ଟିକେ ଦେଖ ରେଖ ଯଦି କରା ହଉଛେ ବୋଇଲେ ଖୁବଟେ ସବୁ ଲାଭ ରହିଛେ। ମେଢ଼ିକେ ଯେନ୍ ହିସାବରେ ଆମର ଚାଷୀ ଭାଇମାନେ ପାଳନ କରୁଛନ୍, ଠିକ ଯଦି ସମୟା ଦିଆ ହଉଛେ, ଚରା ବୁଲା ସବୁ ନିଜର ହିସାବେ ଯଦି କରୁଛନ୍, ସମୟା ଜାନିକିରି ଯତନ ଯାତନ ରୋଗ ବାଗ ଥୁ ଯଦି ସବୁକେ ଟିକେ ବଞ୍ଚେଇ ପାରୁଛନ୍ ବୋଇଲେ ଖୁବଟେ ସବୁ ଲାଭ ରହିଛେ। ଯେନ୍ଟାକି ଆମେ ଜୀବିକା ଭିତରେ ମେଣ୍ଢା ଚାଷରେ ଖୁବଟେ ସବୁ ଲାଭ ରହିଛେ ବୋଲିକିରି କହୁ। ଚାଷୀ ଭାଇମାନେ ନିଜର ହିସାବରେ ମେଢ଼ି ଚାଷରେ ଯେନ୍ମାନେ ଲାଗୁଛନ୍, ଅନେକଟେ ଲାଭ ସବୁ ପାଉଛନ୍, ଫାଇଦା ପାଉଛନ୍। ମେଣ୍ଢା ଚାଷ କରୁଥିବାର ଜଣେ ଚାଷୀ ଭାଇ ହଉଛନ୍ ଦେବେନ୍ଦ୍ର ପାତ୍ର। ଆଜ୍ଞାକର ଗାଁ ହଉଛେ ରାନୀ ସଡ୍ଡା, ଏଇଟା ତରଭା ବ୍ଲକ, ସୋନପୁର ଜିଲ୍ଲାର। ଆଜ୍ଞା, ଏଇଟା କେତେ ପଟ ମେଢ଼ି ସବୁ ରଖିଛନ୍?
80 ପଟ ଆଜ୍ଞା।
କେନ୍ତା ଆଜ୍ଞା, 80 ପଟ ଏକଲା ଚୋରାଚୁରିରେ କାଣା ଅସୁବିଧା ହଉଛି କି ଠିକ ଚରେଇ ପାରୁଛନ୍ ଆଜ୍ଞା?
ଆମର ଏନ୍ତା ଆଜ୍ଞା ରାଣୀସରା ସବୁ ଜାଗା ବାଡ଼ି ବି ଅଛେ।
ହଁ, ମାନେ ଜାଗା ବାଡ଼ି ଦେଖିକିରି ଚରେଇ ବି ହଉଛେ ନାଇଁ ଆଜ୍ଞା?
ହଁ।
ମେଢ଼ି ଚାଷରେ କେନ୍ତା ଠିକ ଲାଭ ରହିଛେ, ବଢିଆ ଲାଭ ହେଇପାରୁଛେ କି ନାଇଁ ଆଜ୍ଞା?
ଆଜ୍ଞା, ଲାଭ ବହୁତ ହଉଛି।
ଯେ ଆଜ୍ଞା, ଏଇଟା ରଖବାର କେତେ ବଛର ହେଲାନ?
ବରସଟା ବହୁତ ବରସ ହେଲାନ ଆଜ୍ଞା।
ବହୁତ ବର୍ଷରୁ ଏଇଟା ରଖି ଆସୁଛୁ।
ଏଇଟା ବାବା ମାନଙ୍କର ଦେହକର ମେଢ଼ି।
ହଁ, ଯେ ଆଜ୍ଞା, କେତେ ମାସେ ଥରେ ଲେଖାନ୍ ବିକସନ୍, କେନ୍ତା ପଇସା ଲାଭ ହେସି ଆଜ୍ଞା?
ଲାଭ ବହୁତ ହଉଛେ। 6 ମାସ ହେଲେ ଛୁଆ ବିକିଦେଲେ 2500 3000 ଲେଖାନ୍ ବିକା ହଉଛନ୍।
ହଁ, 6 ମାସେ ଛୁଆ ମାନକେ ବିକୁଛନ୍।
ହଁ,
ଆଚ୍ଛା, ରେଟ୍ ଭାଉ ଦାଉ କେନ୍ତା ହଉଛେ ଆଜ୍ଞା?
ଏଟା 2500 3000 ଛୁଆ 3 ମାସ 6 ମାସ ବିକୁଛୁ।
6 ମାସର ଗୁଟେ ଛୁଆକେ ଆମେ 2500 3000 ତକ ବିକି ପାରମା ଆଜ୍ଞା। ବୋଇଲେ ଏଇଥିରେ ଭଲ ତାମାନେ ଚଲି ହଉଛେ, ଘର ଦ୍ୱାର ଚଲେଇ ହଉଛେ, ଗୁଟେ ପରିବାରଟେ ଭଲ ହିସାବରେ ଚଲି ପାରବେ କି ନାଇଁ ଆଜ୍ଞା?
ଆରାମସେ ଆଜ୍ଞା ଚଲବି।
ଚଲି ହଉଛେ ଆଜ୍ଞା। ରୋଗ ବୋଗ ମାନେ ଲାଗଲା ସମୟ ଆଗେ?
ହେଟା ଆମେ ଆଜ୍ଞା କିର୍ମି ବଟିକା ମେଡିସିନ ମାନେ ଏନ୍ତା ଖୋଉଛୁ ତ, ଭ୍ୟାକ୍ସିନ ଫ୍ୟାକ୍ସିନ ମାରିକରି ରଖୁଛୁ।
ହଁ।
ମଡି ବି ନି ହେବାର୍।
ଆଜ୍ଞା, ମଡି ପତର ହେଲେ କି ଧରୁନ୍ କେନ୍ ସମୟ ଆଗେ ଜହ ରୋଗ ଲାଗିଗଲେ କାଣା କାଣା କରୁଛନ୍?
ହେଟା କିର୍ମି ବଟିକା ଖୋଉଛୁ, ମେଡିସିନ ଘିନି ନେଇ ଆଣିକରି ମାରୁଛୁ।
ହଁ, ଆଜ୍ଞା, ମେଢ଼ିଟା କେନ୍ତା ଜାଗା ମାନକେ ଭଲ ଚରୁଛନ୍, ବଢିଆ ହିସାବରେ ରହେସନ୍? ଏମାନକେ ଜାଗା ଉପରେ, ଗୁହାଲ ଉପରେ ଭଲ ଜାଗା ଦରକାର କି?
ଜାଗା ଦରକାର, ଟିକେ ଶୁଖା ଜାଗା ଦରକାର ମେଢ଼ିକୁ।
ହଁ, ଆଜ୍ଞା, ବର୍ଷା ଦିନ ମାନକେ ଆଜ୍ଞା କାଣା ଅସୁବିଧା ପତର?
ବର୍ଷା ଦିନ ମେଢ଼ି ବହୁତ ଚରବେ, ଜାଗା ବି ବସେ ଆମର ଇନେ।
ହଁ, ସବୁଆଡେ ବଢିଆ ଚରି ହଉଛି ଆଜ୍ଞା। ଆଚ୍ଛା, ଧରୁନ୍ ଗୁଟେ ବଛର ଥି ଆମେ ମେଢ଼ି ଚାଷ ଯଦି କର୍ମା ଆର୍ ଭଲ ହିସାବରେ ସବୁ ଯତନ ଯାତନ ଯଦି ନେମା ସବୁ ମେଢ଼ି ମାନଙ୍କର ବୋଇଲେ ଆଜ୍ଞା, କେତେ ଜାଗା ଆମେ ଲାଭ ପାଇପାରମା ଆଜ୍ଞା?
50 ପଟ ମେଢ଼ି ବିକିଲେ 3-3 ହଜାର ହିସାବରେ ଛୁଆ, ଯଦି 50 ପଟ ଛୁଆକେ 3-3 ହଜାର ହିସାବରେ ଆଜ୍ଞା ହେତେ ଟଙ୍କା ଲାଭ ହେବ।
ହଁ, ବୋଇଲେ 1.5 ଲକ୍ଷ ଟଙ୍କା ତକ ଆମେ ମାନେ ବାର୍ଷିକ ତାମାନେ
ହଁ, ହେତେ କମ୍ ଧର, ତାର ନହେଲେ ଆର୍ ବେଶୀ ବି ହେବା।
ଆର୍ ବେଶୀ ବି ତାମାନେ ହଉଛେ ବୋଇଲେ ଗୋଟେ ଜୀବିକା କରିକିରି ରଖି ହଉଛେ ନାଇଁ?
ହଁ।
ଯାହା ବି ହଉ, ବହୁତ ଧନ୍ୟବାଦ। ମେଣ୍ଢା ଚାଷ କରୁଛନ୍, ନିଜେ ସବୁ ଯତନ ଯାତନ କରିକିରି ଖୁବଟେ ସବୁ ମାନେ ଲାଭ ବି ପାଉଛନ୍। ଯଦି ଆମର ଚାଷୀ ଭାଇମାନେ କୁରେଫୁଲ ଟିଭିର ଏଇ ଭିଡିଓକେ ଦେଖୁଥିବେ, ନିଶ୍ଚିତ ଭାବେ ଏଇଟାକେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ଯେନ୍ତା ଜୀବିକା ଜୀବନ ଭିତରେ ଖୁବଟେ କଥା ରହିଛେ, ସେ ଭାବେ ମେଣ୍ଢା ଚାଷରେ ବି ଖୁବଟେ ସବୁ ଲାଭ ରହିଛେ। ଇଟାକେ ବି ବ୍ୟବସାୟିକ ଭିତ୍ତି ଥି ଜନେ ଚାଷ କରିକିରି ନିଜେ ଚଲି ପାରବା। ନମସ୍କାର।